ବାତ୍ୟା ଆଶ୍ରୟସ୍ଥଳୀର ଭୂମି ପୂଜା। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଭୂମି ପୂଜା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବିରିପଦର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉଦ୍ୟମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ପ୍ରଧାନ, ସରପଞ୍ଚ ସଞ୍ଜୁଲତା ଜେନା, ସମିତି ସଭ୍ୟ ବିଜୟ କୁମାର ତରେଇ, ବିଡିଓ ମନୋଜ ନାୟକ, ତହସିଲଦାର ମନୋଜ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିରିପଦର ଗ୍ରାମ୍ୟ କମିଟି ସଭ୍ୟ ସୁଭାଷ ପ୍ରଧାନ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିଥିଲେ। ସଞ୍ଜୟ କୁମାର ଦାସ ବର୍ମା ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ନିଜକୁ ନିୟୋଜିତ କରି ବିଭିନ୍ନ ସମସ୍ୟାକୁ ଦୂର କରିଥିବା କହିଥିଲେ। ସାମୂହିକ, ବ୍ୟକ୍ତିଗତ, ଶାରୀରିକ ସମସ୍ୟା ସମୟରେ ସେ ସର୍ବଦା ପ୍ରସ୍ତୁତ ଥିବା କହିଥିଲେ। କୃଷ୍ଣପ୍ରସାଦର ବିକାଶ ପାଇଁ ସେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି। ସେହିଭଳି କ୍ରୀଡ଼ାମନ୍ତ୍ରୀ ସମ୍ପୃକ୍ତ ବ୍ଲକରେ ଏକ ମିନି ଷ୍ଟାଡିୟମର ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷ୍ମୀଧର ସାହୁ ଦାସ ବର୍ମା କରିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବର୍ଣ୍ଣନା କରି କିଛି ନୂତନ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ସୁଯୋଗ ଆସେ ଏବଂ ଆଜି କୃଷ୍ଣପ୍ରସାଦ ବ୍ଲକରେ ଆପଣମାନେ ଜାଣିଛନ୍ତି, ପ୍ରାୟ ଗୋପାଳପୁର ଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ 86 କିଲୋମିଟର ବେଳାଭୂମି। କେତେବେଳେ ମହାବାତ୍ୟା ଆସିଛି, କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ଫନି ଆସିଛି, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳ। ତାକୁ ଆଖି ଆଗରେ ରଖି ଆଜି କୁମୁଣ୍ଡିଆ ପଞ୍ଚାୟତର ବିରିପଦଠାରେ ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଆଜି ଭୂମି ପୂଜନ କରାଯାଇଛି ଏବଂ ପ୍ରାୟ 1 କୋଟି 92 ଲକ୍ଷ ଟଙ୍କା ବିନିମୟରେ ଏ କାର୍ଯ୍ୟଟି ଆରମ୍ଭ ହେବ। ମୁଁ ଆଶା କରୁଛି, କୃଷ୍ଣପ୍ରସାଦ ବିକାଶରେ ଇଏ ଏକ ବଳିଷ୍ଠ ଯୋଗଦାନ ହେବ।
ଭାଇ, ଯାହା କହିଥିଲେ ସେମାନେ ବହୁତ ଦିନର ସ୍ୱପ୍ନ ତାଙ୍କର ସାକାର ହେଇଛି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି, ଗୋଟେ ଦଳିତ ସାହି।